ତୁ ଜମା ଚିନ୍ତା କରନି। ମୀନାକ୍ଷୀ ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ଆଉ ମୀନାକ୍ଷୀ ବାପାଙ୍କ ଅପରେସନ ଆମ ନର୍ସିଂ ହୋମରେ ହବ, ହେଲା?
ତା ପୂର୍ବରୁ ତମ ଦି ଜଣଙ୍କର ଅପରେସନ ହବ ଲୋ ଭାଇ ଭଉଣୀ। ଏ ଶଳା ଅନ୍ଧାର,
ଏ ଭାଇ, ତୁ ଏ କଣ କରୁଛୁ ଜାଣିଛୁ କିଏ?
ଏ ଶଳାଟା ମୋ ପାଇଁ ଶକ୍ତି କାମ।
ତୁ ଆହୁରି କଥା ଜାଣିଛୁ ଏ କୃଷ୍ଣ।
ଆମ ଡାଡିଙ୍କର ଅବୈଧ ସନ୍ତାନ, ଯାହାକୁ ବାଜେ ସ୍ପର୍ଶ କଲେ ଡାଡି ନାହିଁ ଗୋଟେ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ।
ହେଲେ ମୋ କଥା ଟିକେ ଶୁଣ, ଆମେ ଭାଇ ଭଉଣୀ ଦୁହେଁ।
ଡାଡିଙ୍କର ରକ୍ତର ସନ୍ତାନ ନୁହଁ ଏଇ କୃଷ୍ଣ।
ହଁ ଭାଇ, କୃଷ୍ଣ ଅଛି ଆମରି ଭାଇ।
ଏଇ କୃଷ୍ଣ ହଉଛି ଡାଡିଙ୍କ ରକ୍ତର ସନ୍ତାନ, ଭବିଷ୍ୟତରେ ଡାଡିଙ୍କର ସବୁ ସମ୍ପତ୍ତିର ମାଲିକ ହବ ଏ ଶଳା ଅନ୍ଧଟା।
ହଁ କି? ଜାଣିନୁ।
ହେଲେ ମୁଁ
ଚାଲ ଚାଲ ମେଡିକାଲ ଚାଲ, ମୋ ସହିତ ମେଡିକାଲ ଯାଇ ତୋର କିଛି ହବନି, ଚାଲ ବାବା।
ବାବୁ, ମୋ କଥା ବାବୁ, ଆଉ ରୋଜି ମ୍ୟାଡ଼ାମକୁ ଶୀଘ୍ର ମେଡିକାଲ ନେଇ ଚାଲ ବାବୁ।
ଆରେ ନାଇଁ, ତୁ ମୋ ସହିତ ମେଡିକାଲ
ବାବୁ, ମୋ କଥା ମାନନ୍ତୁ ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ରୋଜି ମ୍ୟାଡ଼ାମକୁ ମେଡିକାଲ ନେଇ ଚାଲ ବାବୁ।
ଏ ଭାଇ, କାହାକୁ ତୁ ବାପା ବୋଲି କହୁଛୁ ଭାଇ? ଇଏ ହଉଛନ୍ତି ଆମରି ବାପା।
ବାପା, ବାପା, ବାପା,
ଅରେ ମୁଁ ତ ସେ ବେଇମାନ ବାପା, ତୁ ମତେ କ୍ଷମା କରିଦବୁ ରେ କୃଷ୍ଣ, ତୁ ମତେ କ୍ଷମା କରିଦବୁ।
ନାଇଁ ବାପା, ବାପା ହେଇଗଲାଣି ବାପା, ମୋ ଭଉଣୀକୁ ଶୀଘ୍ର ମେଡିକାଲ ନେଇଯାଅ ବାପା, ମୋ ଭଉଣୀକୁ ଶୀଘ୍ର ମେଡିକାଲ ନେଇଯାଅ ବାପା।
ନାଇଁ ନାଇଁ କୃଷ୍ଣ, ତୁ ମୋ କଥା ମାନ, ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ, ତୋର କିଛି ହବନି।
ତମ ଭଉଣୀ ମେଡିକାଲ ନେଇଯାଅ ବାପା, ତମ ଭଉଣୀ ମେଡିକାଲ ନେଇଯାଅ।
ଆରେ ନାଇଁ, ମୁଁ ତତେ ମେଡିକାଲ ନେଇକି ଚାଲ।
ତମକୁ ମାରିଦିଅ।